ନେପାଳରେ କଳା ବାଘୁଣୀର ମୃତ୍ୟୁ। ପାଟ୍ରୋଲିଂ ବେଳେ ୟୁବିକେ ରେଞ୍ଜ ଜଟିଆଣୀ କ୍ୟାମ୍ପ ନିକଟରୁ ମୃତଦେହ ଠାବ। ସାପ କାମୁଡ଼ାରେ ମୃତ୍ୟୁ ସନ୍ଦେହ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ମୃତ ବାଘୁଣୀ ମେଲାନିଷ୍ଟିକ୍ ପ୍ରଜାତିର ହୋଇଥିବା ସୂଚନା। ଯୁବକଙ୍କୁ ହତ୍ୟା ଉଦ୍ୟମ। ଦେହରେ କିରୋସିନ ଢାଳି ନିଆଁ ଲଗାଇଲେ ଦୁର୍ବୃତ୍ତ। ବଣାଇ କଲେଇପୋଷ ବସ୍ଷ୍ଟାଣ୍ଡ ନିକଟରେ ଦୁଇ ଦୁର୍ବୃତ୍ତଙ୍କ ଆତଙ୍କ। ଗୁରୁତର ଯୁବକ ଲହୁଣୀପଡ଼ା ଆରଜିଏଚ୍ରେ ଭର୍ତ୍ତି। ଜଳିଯାଇଛି ଶରୀରର 80% ଅଂଶ। ଲଗାଣ ବର୍ଷା ପାଇଁ ଫୁଲୁଛି ନଦୀ। ସାଳନ୍ଦୀ ବୈତରଣୀରେ ବଢୁଛି ଜଳସ୍ତର। ଆଖୁଆପଦାରେ ବୈତରଣୀ ବିପଦ ସଂକେତଠାରୁ 1 ଫୁଟ ତଳେ ପ୍ରବାହିତ। ଭଦ୍ରକର ଏକାଧିକ ପଞ୍ଚାୟତ ଚାଷ ଜମି ଜଳମଗ୍ନ। ସେପଟେ 14ରେ ପୁଣି ଲଘୁଚାପ। ଓଡ଼ିଶାରେ ବଢ଼ିବ ବର୍ଷା। ଏବଂ ପୁଣି ଟ୍ରମ୍ପଙ୍କ ଟାରିଫ ଧମକ। ରୁଷିଆଠାରୁ ତେଲ କିଣୁଥିବା ଦେଶ ଉପରେ ଲାଗିପାରେ କଟକଣା। ଭାରତ ସମେତ 5 ଦେଶ ଉପରେ ଲାଗିପାରେ 100% ଟାରିଫ। ଚାପ ସୃଷ୍ଟି କରିବା ପାଇଁ ବାଟ ବାହାର କରିଛି ଆମେରିକା।